ଭୁବନେଶ୍ୱର ବ୍ଲକର ଅନ୍ଧାରୁଆ ଜିପିର ଚୁନକୋଳି ଗାଁ ବୋଲି ଗୋଟେ ଗାଁ, ଇନଫୋସିସ୍ ପଛପଟେ 50-60 ବର୍ଷ ହେଲା ସେ ଗାଁ ଫୁଲ୍ ମାତ୍ରାରେ ଚଳଚଞ୍ଚଳ। ଲୋକମାନଙ୍କର ପିଇବା ପାଣି, ରାସ୍ତା, ଇଲେକ୍ଟ୍ରିକ୍, ରେସନ କାର୍ଡ଼, ସବୁ ଆଇଡେଣ୍ଟି କାର୍ଡ଼ ସବୁ କରିଦିଆଯାଇଛି। ସେମାନେ ଗାଁ ହିସାବରେ ଯାନି ଯାତ୍ରା, ଉତ୍ସବ, ଖେଳ, ନାଚ ପ୍ରୋଗ୍ରାମ କରି ଆସୁଛନ୍ତି। 2017ରେ ଗୋଟେ ରାସ୍ତା ଯିବ ବୋଲି ସର୍ଭେ ହେଇଥିଲା ଏବଂ ଏବେ କେତେକ ଲୋକ ଚାହୁଁଛନ୍ତି ଚୁନକୋଳି ଭିତରେ ସେ ରାସ୍ତାଟାକୁ ନେବା ପାଇଁ। ଯଦି ଭିତରେ ନିଆଯାଏ, 500ରୁ 600 ଘର ଭଙ୍ଗାଯିବ। 17 ମସିହାରେ ଯେଉଁ ସର୍ଭେ ହେଇଥିଲା, ଯଦି ରାସ୍ତା ଯିବ, ତିନି ଚାରିଟା ଘର ଭଙ୍ଗା ହେବ। ସେଥିପାଇଁ ମଧ୍ୟ ଜାଗା ଏ ଗ୍ରାମବାସୀମାନେ ରଖିଛନ୍ତି ତାଙ୍କୁ ଦେବା ପାଇଁ। ତେଣୁ ହେ ସରକାର, ମୁଁ ଏଇନା ପୃଥ୍ୱୀରାଜ ହରିଚନ୍ଦନ ସହିତ ଆଲୋଚନା କରିକି ଆସିଲି। ସେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛନ୍ତି। ସେ କହିଛନ୍ତି ଗାଁକୁ ରଖିବା ପାଇଁ ଆମେ ଚେଷ୍ଟା କରିବୁ। ଆମେ ନିବେଦନ କରୁଛୁ, ମୋହନ ମାଝୀ ମହୋଦୟ, ତୁମ ଗାଁ ଲୋକ ବି ଅଛନ୍ତି, ତୁମ ଭାଇ ଭଉଣୀ ବି ଅଛନ୍ତି ସେଇଠି, ତାଙ୍କ ଘର ବି ଭଙ୍ଗା ହେବନି। ଯେ 2017 ମସିହା ସର୍ଭେ ଅନୁସାରେ ରାସ୍ତା ଯିବ, ତାଙ୍କ ଘରେ ବି ଭାଙ୍ଗିବନି। ତେଣୁ 17 ମସିହା ଯେଉଁ ସର୍ଭେ ହେଇଛି, ଯେଉଁ ରାସ୍ତା ଚିହ୍ନଟ ହେଇଛି, ସେଇ ରାସ୍ତାରେ ନେବା ପାଇଁ ଆପଣଙ୍କୁ ଅନୁରୋଧ। ପୃଥ୍ୱୀରାଜ ହରିଚନ୍ଦନଙ୍କୁ ମଧ୍ୟ ମୁଁ ସେଇଆ ଏଇନା କହିକି ଆସିଛି, ଲୋକଙ୍କୁ ଉଚ୍ଛେଦ କରା ନଯାଉ। 50-60 ବର୍ଷରୁ ଉର୍ଦ୍ଧ୍ୱ ସେ ଗାଁ, ସୁନ୍ଦରଗଡ଼, ବଲାଙ୍ଗୀର, କଳାହାଣ୍ଡି, ବେଶୀ କେଉଁଝର, ମୟୂରଭଞ୍ଜ ଲୋକ ସେଠି ଅଛନ୍ତି। ସେମାନଙ୍କୁ ସ୍ଥାୟୀ କରାଯାଉ ଆଉ ଯେଉଁମାନଙ୍କର ପଟ୍ଟା ନ ମିଳିଛି ତାଙ୍କୁ ସ୍ଥାୟୀ ପଟ୍ଟା ଦିଆଯାଉ।
ଡିସିପି ଅଫିସରେ ଆପଣ ଏଫଆଇଆର ଦେଲେ, କ'ଣ ଭୂମିକା ରହିଛି?
ତେଣୁ ରାହୁଲ ଗାନ୍ଧୀକି ଯେଉଁଭଳି ଭାବେ ନରେନ୍ଦ୍ର ମୋଦି ବ୍ୟବହାର କରୁଛି, ଇଡି ଜରିଆରେ, ସିବିଆଇ ଜରିଆରେ, କଦର୍ଯ୍ୟ ଭାଷା ପ୍ରୟୋଗ କରିବାରେ, ଯେଉଁ ପରିବାର ଗାନ୍ଧୀଙ୍କ ପରେ ପଣ୍ଡିତ ଜବାହରଲାଲ ନେହେରୁ ପରିବାର, ଯେଉଁ ନେତା ଦେଶ ପାଇଁ ଭାରତବର୍ଷରେ ଯେତେ ନେତା ଜେଲ୍ ଯାଇଥିଲେ, ସବୁଠୁ ଅଧିକା ନେହେରୁ ଯାଇଛନ୍ତି। ଭାରତ ଯଦି ମର୍ଯ୍ୟାଦା ବଢ଼ିଛି କିଏ? ନେହେରୁ। ତାପରେ ଆସିଲେ ଇନ୍ଦିରା ଗାନ୍ଧୀ। ବିରାଟ ପରିବର୍ତ୍ତନ ଇଣ୍ଡିଆର କରାଇଲେ ଇନ୍ଦିରା ଗାନ୍ଧୀ। ପାକିସ୍ତାନକୁ ଦୁଇ ଭାଗ କଲେ, ବାଂଲାଦେଶ କଲେ। ଚାଷଠୁ ଆରମ୍ଭ କରି ନିଜ ଗୋଡ଼ରେ ଖାଦ୍ୟଠୁ ଆରମ୍ଭ କରି ଶିଳ୍ପଠୁ ଆରମ୍ଭ କରି ଶିକ୍ଷାଠୁ ସ୍ୱାସ୍ଥ୍ୟଠୁ ଷ୍ଟାଣ୍ଡ କରାଇଲେ ଇନ୍ଦିରା ଗାନ୍ଧୀ। ଦେଶ ପାଇଁ ଜୀବନ ଦେଲେ। ରାଜୀବ ଗାନ୍ଧୀ, ଆଜି ଇଲେକ୍ଟ୍ରୋନିକ୍ ମିଡ଼ିଆ, ମୋବାଇଲ, ଆଜି ଯଦି ଇଲେକ୍ଟ୍ରିକ୍ ସାଇନ୍ସ ଟେକ୍ନୋଲୋଜି ଡେଭଲପ୍ କରିଛି ରାହୁଲ ଗାନ୍ଧୀଙ୍କ ପାଇଁ। ସେ ବି ଦେଶ ପାଇଁ ଜୀବନ ଦେଇଛନ୍ତି। ତାଙ୍କ ନାତିକି ନରେନ୍ଦ୍ର ମୋଦି ପ୍ରାଇମ୍ ମିନିଷ୍ଟର, ଗୋଟେ ଚା ବିକାଳିରୁ ପୁଅ ତମେ ପାୱାରକୁ ଆସିଗଲେ ଜ୍ଞାନ ଶୂନ୍ୟ ହେଇଯାଉଛ, ବାରମ୍ବାର ଆଟାକ୍ କରୁଛ ରାଜୀବ ଗାନ୍ଧୀକି। ତମେ ଏବେ ଯାଇ ଫରେନ୍ରେ ଗୋଟେ ଯେଉଁ ଜାଗାରେ ଗୋଟେ ଦ୍ୱୀପରେ 19 ବର୍ଷ, 20 ବର୍ଷ, 21 ବର୍ଷ, 22 ବର୍ଷର ଝିଅମାନଙ୍କୁ ନେଇ ବଡ଼ ବଡ଼ ପୃଥିବୀରେ ବିଶିଷ୍ଟ ନେତା ହାଟେ ଏନ୍ଜୟ କରନ୍ତି, ଧରା ପଡ଼ିଲେଣି। ଆଜି ଜଣେ ଇସ୍ତଫା ଦେଇଛି। ତମ ଫଟୋ ବି ବାହାରିଛି ନରେନ୍ଦ୍ର ମୋଦି, ତମେ ବହୁତ ଦିନ ତଳୁ ତମ ସ୍ତ୍ରୀଙ୍କି ଛାଡ଼ି ଦେଇଛ। ଏମିତି ବାହାରେ ବୁଲିକି ଭାରତର ମର୍ଯ୍ୟାଦାଟାକୁ କ୍ଷତି କରୁଛ, ନିନ୍ଦା କରୁଛ, ସେଥିରେ ତମ ନାଁ ବାହାରୁଛି। ଏବଂ ପାକିସ୍ତାନକୁ ତମେ ଶକ୍ତି ବଢ଼େଇ ଦେଲ ଟ୍ରମ୍ପ ଜରିଆରେ। ଇଣ୍ଡିଆ ପାକିସ୍ତାନ ଯୁଦ୍ଧ ସେମାନେ ହାରିଛନ୍ତି, ସିଜ୍ ଫାୟାର କରିଦେଲ ଟ୍ରମ୍ପ ଜରିଆରେ। ନିନ୍ଦିତ ଭାରତ, ନାରୀ ନିର୍ଯାତନା, ବେକାର ସମସ୍ୟା, ଚାଷୀ ହତାଶ, ମଣ୍ଡିରେ ଧାନ ବିକ୍ରି ପଡ଼ୁନି। ଆଜି ଗୋଟେ ଚାଷୀ ଆତ୍ମହତ୍ୟା କରିଛି। ଦରଦାମ ହୋଇ ବଢ଼ୁଛି। ଅପାରଗ ପ୍ରାଇମ୍ ମିନିଷ୍ଟର, 93ଟା ବିଦେଶ ଭ୍ରମଣ କଲେଣି, ଟୁରିଷ୍ଟ କରୁଛ, ଏଇନା ଯାଉଛ ଖାଲି ଟୁର୍, ଖାଲି ଟୁର୍। ଏ ଭାରତବର୍ଷ ଗରିବ ଲୋକ ପଇସାରେ ଯାହା କରିବା କଥା କରିଯାଅ ଶେଷ ଥର। ତେଣୁ ଆମେ ଯାଇ ଥାନାରେ ଡାଏରୀ ଦେଇଛୁ। ଏଭଳିଆ ଅପାରଗ ପ୍ରାଇମ୍ ମିନିଷ୍ଟର, ଚରିତ୍ରହୀନ ପ୍ରାଇମ୍ ମିନିଷ୍ଟର ରହିବା ଉଚିତ ନୁହଁ, ତାଙ୍କୁ ଆରେଷ୍ଟ କରାଯାଉ।
ଏଇନା ଦେଇକି DCP ଅଫିସରେ ଦରଖାସ୍ତ ଦେଇକି ଆମେ ଆସିଲୁ।
କ'ଣ କହିଲେ DCP?
ସେ କ'ଣ କହିବେ? ତାଙ୍କ ହାତରେ କ'ଣ? ପ୍ରାଇମ୍ ମିନିଷ୍ଟର କିଏ, ସିଏ କିଏ? ଇଏ ଖାଲି ଗୋଟେ ଆମର ଦାୟିତ୍ୱ ରଖିଲେ। ସିଏ କିଏ? ସେ କି DCP, କି କମିଶନର, କି DG, ଏ ପ୍ରାଇମ୍ ମିନିଷ୍ଟର। କିନ୍ତୁ ଆମ କର୍ତ୍ତବ୍ୟ ଦୃଷ୍ଟିରୁ ଆମେ ଯାଇକି ଆସିଲୁ, ଏ ଅପାରଗ ପ୍ରାଇମ୍ ମିନିଷ୍ଟରକୁ ହଟା।